ଅବ୍ୟକ୍ତ ମୁରଲୀ, 7 ମାର୍ଚ୍ଚ 1984। ମୁରଲୀର ସାରାଂଶ: କର୍ମାତୀତ ବାନପ୍ରସ୍ଥି ଆତ୍ମାମାନେ ହିଁ ତୀବ୍ର ଗତିରେ ସେବା କରିବାର ନିମିତ୍ତ। ମଧୁବନ ହେଉଛି ବରଦାନ ଭୂମି, ସମର୍ଥ ଭୂମି, ଶ୍ରେଷ୍ଠ ସଂଘର ଭୂମି, ସହଜ ପରିବର୍ତ୍ତନର ଭୂମି, ସର୍ବପ୍ରାପ୍ତିର ଅନୁଭବ କରାଇବାର ଭୂମି। ଏହିଭଳି ଭୂମିକୁ ଆସି ସମସ୍ତେ ନିଜକୁ ସମ୍ପନ୍ନ ଅର୍ଥାତ୍ ସବୁ କଥାରେ ଭରପୁର ଅନୁଭବ କରୁଛ। କୌଣସି ଅପ୍ରାପ୍ତି ତ ନାହିଁ? ଯେଉଁ ସର୍ବ ସମ୍ପତ୍ତି ମିଳିଛି, ସେଗୁଡ଼ିକୁ ସଦାକାଳ ପାଇଁ ଧାରଣ କରିଲ? ଏଭଳି ଭାବୁଛ ଯେ ଏଠାରୁ ନିଜର ସେବାସ୍ଥାନକୁ ଯାଇ ମହାଦାନୀ ହୋଇ ଏହି ସବୁ ଶକ୍ତିଗୁଡ଼ିକୁ, ସର୍ବପ୍ରାପ୍ତିକୁ ସମସ୍ତଙ୍କୁ ଦାନ କରିବାରେ ନିମିତ୍ତ ହେବି। ସଦାକାଳ ପାଇଁ ନିଜକୁ ବିଘ୍ନ ବିନାଶକ ସମାଧାନ ସ୍ୱରୂପର ଅନୁଭବ କରିଛ। ନିଜର ସମସ୍ୟା ତ ଦୂରର କଥା, କିନ୍ତୁ ଅନ୍ୟ ଆତ୍ମାମାନଙ୍କର ସମସ୍ୟାଗୁଡ଼ିକର ମଧ୍ୟ ସମାଧାନ ସ୍ୱରୂପ ହେବି। ସମୟ ଅନୁସାରେ ଆତ୍ମାମାନେ ଏବେ ସମସ୍ୟାଗୁଡ଼ିକର ବଶୀଭୂତ ହେବାରୁ ମୁକ୍ତ ହୋଇଗଲେ। ତେବେ ସମସ୍ୟାର ବଶୀଭୂତ ହେବା ତ ବାଲ୍ୟ ଅବସ୍ଥା ଅଟେ। ଏବେ ବ୍ରାହ୍ମଣ ଆତ୍ମାମାନଙ୍କର ବାଲ୍ୟ ଅବସ୍ଥାର ସମୟ ସମାପ୍ତ ହୋଇଯାଇଛି। ଯୁବା ଅବସ୍ଥାରେ ଏବେ ମାୟାଜିତ ହେବାର ବିଧି ଦ୍ୱାରା ମହାବୀର ହୁଅ। ସେବାରେ ଚକ୍ରବର୍ତ୍ତୀ ହୁଅନ୍ତୁ। ଅନେକ ଆତ୍ମାମାନଙ୍କ ପାଇଁ ବରଦାନୀ ମହାଦାନୀ ହୁଅନ୍ତୁ। ନିଜେ ଅନେକ ପ୍ରକାରର ଅନୁଭବ କର, ମହାରଥୀ ହୁଅନ୍ତୁ। କାରଣ ଏବେ କର୍ମାତୀତ ବାନପ୍ରସ୍ଥ ସ୍ଥିତିକୁ ଯିବାର ସମୟ ପହଞ୍ଚି ଯାଇଛି। ନିଜର କର୍ମାତୀତ ବାନପ୍ରସ୍ଥ ସ୍ଥିତି ଦ୍ୱାରା ହିଁ ବିଶ୍ୱର ସର୍ବ ଆତ୍ମାକୁ ଆଧାକଳ୍ପ ପାଇଁ କର୍ମବନ୍ଧନରୁ ମୁକ୍ତ କରି ମୁକ୍ତିଧାମକୁ ପଠାଇ ପାରିବ। ତେବେ ମୁକ୍ତ ଆତ୍ମାମାନେ ହିଁ ଗୋଟିଏ ସେକେଣ୍ଡରେ ମୁକ୍ତିର ସମ୍ପତ୍ତି ବାବାଙ୍କଠାରୁ ପ୍ରାପ୍ତ କରାଇ ପାରିବେ। ଅଧିକାଂଶ ଆତ୍ମା ମୁକ୍ତିର ଭିକ ମାଗିବା ପାଇଁ ତୁମ କର୍ମାତୀତ ବାନପ୍ରସ୍ଥ ମହାଦାନୀ ବରଦାନୀ ପିଲାମାନଙ୍କ ନିକଟକୁ ଆସିବେ। ଯେପରି ଏବେ ତୁମର ଜଡ଼ଚିତ୍ର ସମ୍ମୁଖରେ କୌଣସି ନା କୌଣସି ମନ୍ଦିରକୁ ଯାଇ ପ୍ରାର୍ଥନା କରି ସୁଖ ଶାନ୍ତି ମାଗୁଛନ୍ତି। କେହି ତ ତୀର୍ଥସ୍ଥାନମାନଙ୍କୁ ଯାଇ ମାଗୁଛନ୍ତି। ଯେପରି ଏବେ ତୁମର ଜଡ଼ଚିତ୍ର ସମ୍ମୁଖରେ କୌଣସି ନା କୌଣସି ମନ୍ଦିରକୁ ଯାଇ ପ୍ରାର୍ଥନା କରି ସୁଖ ଶାନ୍ତି ମାଗୁଛନ୍ତି। କେହି ତ ତୀର୍ଥସ୍ଥାନମାନଙ୍କୁ ଯାଇ ମାଗୁଛନ୍ତି, କେହି ପୁଣି ଘରେ ବସି ମାଗୁଛନ୍ତି। ଯାହାର ଯେତେ ବାଟ ଯିବାର ଶକ୍ତି ଅଛି, ସେତେ ବାଟ ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ ଯଥାଶକ୍ତି ତଥା ଫଳର ପ୍ରାପ୍ତି କରୁଛନ୍ତି। କେହି ଦୂରରେ ରହି ମଧ୍ୟ ହୃଦୟର ସହିତ ଭକ୍ତି କରୁଛନ୍ତି, ଆଉ କେହି ମୂର୍ତ୍ତି ସମ୍ମୁଖରେ କୌଣସି ତୀର୍ଥସ୍ଥାନ ବା ମନ୍ଦିରକୁ ଯାଇ ମଧ୍ୟ ଲୋକ ଦେଖାଣିଆ ଭାବରେ କରୁଛନ୍ତି ବା ସ୍ୱାର୍ଥ ପୂରଣ କରିବା ପାଇଁ କରୁଛନ୍ତି। ତେବେ ସମସ୍ତଙ୍କୁ ତାଙ୍କର ହିସାବ ଅନୁସାରେ ଯେପରି କର୍ମ, ସେପରି ଭାବନା, ସେହିପରି ଫଳ ମିଳୁଛି। ଏହିଭଳି ବର୍ତ୍ତମାନର ସମୟ ଅନୁସାରେ ତୁମେ ଚୈତନ୍ୟ ମହାଦାନୀ ବରଦାନୀ ମୂର୍ତ୍ତିମାନଙ୍କ ନିକଟରେ ପ୍ରାର୍ଥନା କରିବେ। କେହି ତ ସେବାସ୍ଥାନ ବା ସେବାକେନ୍ଦ୍ର ରୂପକ ମନ୍ଦିରରେ ଯାଇ ପହଞ୍ଚିବେ, ଆଉ କେହି ମହାନ ତୀର୍ଥ ମଧୁବନ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯିବେ। ଆଉ କେହି ଘରେ ବସି ସାକ୍ଷାତକାର କରି ଦିବ୍ୟ ବୁଦ୍ଧି ଦ୍ୱାରା ପ୍ରତ୍ୟକ୍ଷତାର ଅନୁଭବ କରାଇବେ। ସମ୍ମୁଖକୁ ନ ଆସିଲେ ମଧ୍ୟ ସ୍ନେହ ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ପ୍ରାର୍ଥନା କରିବେ। ସଂକଳ୍ପ ଦ୍ୱାରା ତୁମେ ଚୈତନ୍ୟ ଫରିସ୍ତାମାନଙ୍କର ଆହ୍ୱାନ କରି ମୁକ୍ତିର ସମ୍ପତ୍ତି ପାଇବାର ଆଞ୍ଜୁଳି ମାଗିବେ। ତେଣୁ ତୁମମାନଙ୍କୁ ଏବେ ଅଳ୍ପ ସମୟରେ ସର୍ବ ଆତ୍ମାକୁ ସମ୍ପତ୍ତି ପ୍ରାପ୍ତ କରାଇବାର କାର୍ଯ୍ୟ ତୀବ୍ର ଗତିରେ କରିବାକୁ ହେବ। ଯେପରି ବିନାଶର ସାଧନଗୁଡ଼ିକ ଦିନକୁ ଦିନ ସୂକ୍ଷ୍ମ ହେବା କାରଣରୁ ତୀବ୍ର ଗତିରେ ସମାପ୍ତିର ନିମିତ୍ତ ହେବେ, ସେହିପରି ତୁମେ ବରଦାନୀ ମହାଦାନୀ ଆତ୍ମାମାନେ ମଧ୍ୟ ନିଜର କର୍ମାତୀତ ଫରିସ୍ତା ସ୍ୱରୂପର ସମ୍ପୂର୍ଣ୍ଣ ଶକ୍ତିଶାଳୀ ସ୍ୱରୂପ ଦ୍ୱାରା ସମସ୍ତଙ୍କର ପ୍ରାର୍ଥନାର ଫଳ ରୂପରେ ସେମାନଙ୍କୁ ମୁକ୍ତିର ସମ୍ପତ୍ତି ପ୍ରାପ୍ତ କରାଇବ। ତେବେ ତୀବ୍ର ଗତିରେ ଏହି କାର୍ଯ୍ୟ କରିବା ପାଇଁ ମାଷ୍ଟର ସର୍ବଶକ୍ତିମାନ, ଶକ୍ତିର ଭଣ୍ଡାର, ଜ୍ଞାନର ଭଣ୍ଡାର, ଯୋଗର ସ୍ୱରୂପ ଆତ୍ମାମାନେ ପ୍ରସ୍ତୁତ ଅଛ। ସେତେବେଳେ ବିନାଶର ମେସିନାରୀ ଅର୍ଥାତ୍ ଯନ୍ତ୍ରପାତି ଏବଂ ବରଦାନ ଦେବାର ମେସିନାରୀ ଅର୍ଥାତ୍ ସେବା କାର୍ଯ୍ୟ ଦୁଇଟି ଯାକ ତୀବ୍ର ଗତିରେ ଏକା ସାଥିରେ ଚାଲିବେ। ତେବେ ବହୁତ କାଳରୁ ଅର୍ଥାତ୍ ଏବେଠାରୁ ସଦା ପ୍ରସ୍ତୁତ ରହିବାକୁ ହେବ। ଯଦି ତୀବ୍ର ଗତିବାଲା କର୍ମାତୀତ ସମାଧାନ ସ୍ୱରୂପରେ ସଦାସର୍ବଦା ରହିବାର ଅଭ୍ୟାସ ନ କରିବ, ତେବେ ତୀବ୍ରଗତି ସମୟରେ ଦେଲାବାଲା ଦାତା ହେବା ପରିବର୍ତ୍ତେ ଦର୍ଶନ ଦେବାକୁ ପଡ଼ିବ। ବହୁତ ସମୟର ତୀବ୍ର ପୁରୁଷାର୍ଥୀ ଆତ୍ମାମାନେ ତୀବ୍ର ଗତିରେ ସେବା କରିବାର ନିମିତ୍ତ ହୋଇପାରିବେ। ଏହା ହେଉଛି ବାନପ୍ରସ୍ଥ ଅର୍ଥାତ୍ ସର୍ବବନ୍ଧନମୁକ୍ତ, ସବୁଥିରୁ ନ୍ୟାରା ଅର୍ଥାତ୍ ଅଲଗା ଏବଂ ବାବାଙ୍କ ସହିତ ତୀବ୍ର ଗତିର ସେବାର ପ୍ରିୟ ଅବସ୍ଥା। ତେଣୁ ଏବେ ଦେଲାବାଲା ଦାତା ହେବାର ସମୟ ନୁହେଁ କି ଏବେ ମଧ୍ୟ ନିଜ ପ୍ରତି ସମସ୍ୟା ପ୍ରତି ନେବାର ସମୟ। ଏବେ ନିଜର ସମସ୍ୟା ଭିତରେ ଛନ୍ଦି ହେବାର ସମୟ ଚାଲିଗଲାଣି। ଏବେ ସମସ୍ୟାଗୁଡ଼ିକ ମଧ୍ୟ ନିଜର ଦୁର୍ବଳତାର ରଚନା ଅଟେ। କୌଣସି ବ୍ୟକ୍ତି ଦ୍ୱାରା ବା କୌଣସି ପରିସ୍ଥିତି ଦ୍ୱାରା ଆସିଥିବା ସମସ୍ୟାଗୁଡ଼ିକ ବାସ୍ତବରେ ନିଜର ଦୁର୍ବଳତାର ହିଁ କାରଣ ଅଟେ। ଯେଉଁଠାରେ ଦୁର୍ବଳତା ରହିଛି, ସେଠାରେ ବ୍ୟକ୍ତି ଦ୍ୱାରା, ପରିସ୍ଥିତି ବା ବାତାବରଣ ଦ୍ୱାରା ସମସ୍ୟା ଆକ୍ରମଣ କରିଥାଏ। ଯଦି ଦୁର୍ବଳତା ନଥିବ, ତେବେ ସମସ୍ୟା ଦ୍ୱାରା ବିଘ୍ନ ମଧ୍ୟ ଆସିପାରିବ ନାହିଁ ଏବଂ ଆସିଥିବା ସମସ୍ୟା ହେବା ପରିବର୍ତ୍ତେ ସମାଧାନ ରୂପରେ ଅନୁଭବ ବି କରିବ। ଏହା ତ ନିଜର ଦୁର୍ବଳତାରୁ ଉତ୍ପନ୍ନ ହେଉଥିବା ମିକି ମାଉସୀ ବା ଟିଭିର ଏକ କାର୍ଟୁନ ଶୋ ଅଟେ। ଏବେ ତ ସମସ୍ତେ ହସୁଛ, କିନ୍ତୁ ଯେତେବେଳେ ସମସ୍ୟା ଆସୁଛି ସେତେବେଳେ କ'ଣ କରୁଛ? ନିଜେ ବି ମିକି ମାଉସୀ ହୋଇଯାଉଛ। ତେଣୁ ଏଥିରେ ଖେଳ ବିଚଳିତ ହୁଅ ନାହିଁ। କିନ୍ତୁ ଏହା ମଧ୍ୟ ପିଲାଦିନର ଖେଳ ଅଟେ। ସେଥିପାଇଁ ନା ସମସ୍ୟା ସୃଷ୍ଟି କର, ନା ସେଥିରେ ସମୟ ନଷ୍ଟ କର। ଏହାଠାରୁ ଉର୍ଦ୍ଧ୍ୱ ସ୍ଥିତିରେ ରହି ବାନପ୍ରସ୍ଥୀ ହୋଇଯାଅ। ବୁଝିଲ? ତେବେ ସମୟ କ'ଣ କହୁଛି? ବାବା କ'ଣ କହୁଛନ୍ତି? ଏବେ ମଧ୍ୟ ଖେଳନାର ଖେଳିବାକୁ କ'ଣ ଭଲ ଲାଗୁଛି? ଯେପରି କଳିଯୁଗରେ ମନୁଷ୍ୟମାନଙ୍କର ରଚନା ମଧ୍ୟ କ'ଣ ହୋଇଗଲେଣି। ମୁରଲୀ ଶୁଣୁଛ ନା, ବିଛା ଛୁଆ ହୋଇଯାଉଛନ୍ତି। ସେହିଭଳି ଏହିସବୁ ଦୁର୍ବଳ ସମସ୍ୟାର ରଚନା ମଧ୍ୟ ବିଛା ଛୁଆ ଭଳି ନିଜକୁ କାମୁଡ଼ିଥାଏ, ଶକ୍ତିହୀନ କରିଦିଏ। ସେଥିପାଇଁ ସମସ୍ତେ ମଧୁବନରୁ ସମ୍ପନ୍ନ ହୋଇ ଏହି ଦୃଢ଼ ସଂକଳ୍ପ କରିଯାଅ ଯେ ଏବେଠାରୁ ନିଜର ସମସ୍ୟାକୁ ତ ସମାପ୍ତ କରିଦେଲି, କିନ୍ତୁ ଅନ୍ୟ କାହା ପାଇଁ ମଧ୍ୟ ସମସ୍ୟା ସ୍ୱରୂପ ହେବି ନାହିଁ। ସ୍ୱପ୍ରତି ଏବଂ ସମସ୍ତଙ୍କ ପ୍ରତି ସର୍ବଦା ସମାଧାନ ସ୍ୱରୂପ ହୋଇ ରହିବି। ବୁଝିଲ? ଏତେ ଖର୍ଚ୍ଚ କରି ମେହନତ କରି ଏଠାକୁ ଆସୁଛ। ତେଣୁ ତୁମର ମେହନତର ଫଳ ମଧ୍ୟ ଏହି ଦୃଢ଼ ସଂକଳ୍ପ ଦ୍ୱାରା ସହଜରେ ଏବଂ ସଦାସର୍ବଦା ମିଳୁଥିବ। ଯେପରି ମୁଖ୍ୟ କଥା ପବିତ୍ରତା ପାଇଁ ଦୃଢ଼ ସଂକଳ୍ପ କରିଛ ନା ଯେ ମରିଯିବି ପଛକେ, ଯେତେ ବି ସହନ କରିବାକୁ ପଡ଼ୁ ପଛକେ କରିବି, କିନ୍ତୁ ଏହି ବ୍ରତକୁ ସଦାକାଳ ପାଇଁ କାୟମ ରଖିବି। ସ୍ୱପ୍ନରେ ବା ସଂକଳ୍ପରେ ଯଦି ଟିକିଏ ବି ହଲଚଲ ହେଉଛି, ତେବେ ତାହାକୁ ପାପ ବୋଲି ମନେ କରୁଛ ନା? ଏହିଭଳି ସମସ୍ୟା ସ୍ୱରୂପ ହେବା ବା ସମସ୍ୟାରେ ବଶୀଭୂତ ହୋଇଯିବା, ଏହା ମଧ୍ୟ ପାପର ଖାତା ଜମା କରିବା। ତେବେ ପାପର ପରିଭାଷା ବା ପରିଚୟ ହେଲା, ଯେଉଁଠାରେ ପାପ ହେଉଥିବ ସେଠାରେ ବାବା ମନେ ପଡ଼ିବେ ନାହିଁ କି ସାଥିରେ ରହିବେ ନାହିଁ। ପାପ ଏବଂ ବାପ ବା ବାବା ଦିନ ଏବଂ ରାତି ସଦୃଶ ଅଟନ୍ତି। ତେବେ ଯେତେବେଳେ ସମସ୍ୟା ଆସୁଛି, ସେତେବେଳେ ବାବା ମନେ ପଡ଼ୁଛନ୍ତି। ଦୂରେଇ ଯାଉଛନ୍ତି ନା? ପୁଣି ଯେତେବେଳେ ଦୁଃଖୀ ହେଉଛ, ସେତେବେଳେ ବାବା ମନେ ପଡ଼ୁଛନ୍ତି ଏବଂ ତାହା ମଧ୍ୟ ଭକ୍ତ ରୂପରେ ମନେ ପକାଉଛ, ଅଧିକାରୀ ରୂପରେ ନୁହେଁ। ଶକ୍ତି ଦେଇଦିଅ, ସାହାରା ଦେଇଦିଅ, ପାରି କରିଦିଅ। ଅଧିକାରୀ ରୂପରେ, ସାଥୀ ରୂପରେ ସମାନ ହୋଇ ମନେ ପକାଉନାହୁଁ। ତେବେ ବୁଝିପାରିଲ ଏବେ କ'ଣ କରିବାକୁ ହେବ? ସମାପ୍ତି ସମାରୋହ ପାଳନ କରିବାକୁ ହେବ ନା? ସମସ୍ୟାଗୁଡ଼ିକର ସମାପ୍ତି ସମାରୋହ ପାଳନ କରିବା ନା, ନା କେବଳ ନାଚ କରିବା? ଭଲ ଭଲ ଡ୍ରାମା କରୁଛ ନା? ଏବେ ଏହି ପର୍ବ ମଧ୍ୟ ପାଳନ କର, କାରଣ ଏବେ ସେବାରେ ବହୁତ ସମୟ ଦେବା ଦରକାର। ସେଠାରେ ଭକ୍ତମାନେ ତୁମକୁ ଡାକୁଛନ୍ତି ଏବଂ ଏଠାରେ ତୁମେମାନେ ହଲଚଲ ହେଉଛ। ଏହା ତ ଭଲ କଥା ନୁହେଁ ନା? ସେମାନେ ବରଦାନୀ, ମହାଦାନୀ କହି ମନେ ପକାଉଛନ୍ତି ଏବଂ ତୁମେ ମୁଡ୍ ଅଫ୍ କରି କାନ୍ଦୁଛ, ତେବେ ଫଳ କିପରି ଦେବ? ତାଙ୍କ ନିକଟରେ ମଧ୍ୟ ତୁମର ଗରମ ଲୁହ ପହଞ୍ଚିଯିବ। ସେମାନେ ମଧ୍ୟ ଅଧିକ ବିଚଳିତ ହୋଇଯିବେ। ଏବେ ମନେରଖ, ଆମେ ବ୍ରହ୍ମା ବାବାଙ୍କ ସାଥିରେ ଇଷ୍ଟଦେବ ପୂଜ୍ୟ ଆତ୍ମା ମଧ୍ୟ ଅଟୁ। ଆଚ୍ଛା। ସର୍ବଦା ବହୁତ କାଳର ତୀବ୍ର ପୁରୁଷାର୍ଥୀ, ତୀବ୍ର ଗତିର ସେବାରେ ସଦା ପ୍ରସ୍ତୁତ ପିଲାମାନଙ୍କୁ ସଦା ବିଶ୍ୱ ପରିବର୍ତ୍ତନ ତଥା ସମସ୍ୟା ପରିବର୍ତ୍ତନ ସମାଧାନ ସ୍ୱରୂପ ପିଲାମାନଙ୍କୁ ସର୍ବଦା ଦୟାଶୀଳ ହୋଇ ଭକ୍ତ ଆତ୍ମାମାନଙ୍କର ଏବଂ ବ୍ରାହ୍ମଣ ଆତ୍ମାମାନଙ୍କର ସ୍ନେହୀ ଏବଂ ସହଯୋଗୀ ହୋଇ ରହୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ସମସ୍ୟାଗୁଡ଼ିକରୁ ଉର୍ଦ୍ଧ୍ୱରେ ରହୁଥିବା କର୍ମାତୀତ ଏବଂ ବାନପ୍ରସ୍ଥ ସ୍ଥିତିରେ ରହୁଥିବା ସମ୍ପନ୍ନ ସ୍ୱରୂପ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ନ୍ୟୁୟର୍କ ପାର୍ଟି ସହିତ ସମସ୍ତେ ନିଜକୁ ବାବାଙ୍କର ବିଶେଷ ଆତ୍ମା ଅନୁଭବ କରୁଛ। ସଦାସର୍ବଦା ଏହି ଖୁସି ରହୁଛି ଯେ ଯେପରି ସଦା ଶ୍ରେଷ୍ଠ ଅଟନ୍ତି, ସେହିପରି ଆମେ ପିଲାମାନେ ମଧ୍ୟ ବାବାଙ୍କ ଭଳି ଶ୍ରେଷ୍ଠ ଅଟୁ। ଏହି ସ୍ମୃତି ଦ୍ୱାରା ସର୍ବଦା ପ୍ରତ୍ୟେକ କାର୍ଯ୍ୟ ଆପେ ଆପେ ଶ୍ରେଷ୍ଠ ହୋଇଯିବ। ଯେପରି ସଂକଳ୍ପ ହେବ, ସେହିପରି କର୍ମ ହେବ। ତେଣୁ ସଦାସର୍ବଦା ଶ୍ରେଷ୍ଠ ସ୍ଥିତି ଦ୍ୱାରା ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହୁଥିବା ଆତ୍ମା ଅଟ। ସଦାସର୍ବଦା ନିଜର ଏହି ଶ୍ରେଷ୍ଠ ଜନ୍ମର ଖୁସିକୁ ଅନୁଭବ କରୁଥାଅ। ଏଭଳି ଶ୍ରେଷ୍ଠ ଜନ୍ମ ଯାହାକି ଭଗବାନଙ୍କର ହୋଇଯିବା, ଏଭଳି ସାରା କଳ୍ପରେ ହୋଇପାରିବ ନାହିଁ। 5000 ବର୍ଷ ଭିତରେ କେବଳ ଏହି ସମୟରେ ହିଁ ଏହି ଅଲୌକିକ ଜନ୍ମ ମିଳିଥାଏ। ସତ୍ୟଯୁଗରେ ମଧ୍ୟ ଏହି ଆତ୍ମାମାନଙ୍କର ପରିବାରରେ ଆସିବ, କିନ୍ତୁ ଏବେ ପରମାତ୍ମା ସନ୍ତାନ ଅଟ। ତେଣୁ ଏହି ବିଶେଷତାକୁ ସଦାସର୍ବଦା ମନେରଖ। ମୁଁ ବ୍ରାହ୍ମଣ ଉଚ୍ଚରୁ ଉଚ୍ଚ ଧର୍ମ, କର୍ମ ଏବଂ ପରିବାର ଅଟେ। ମୁଁ ବ୍ରାହ୍ମଣ ଉଚ୍ଚରୁ ଉଚ୍ଚ ଧର୍ମ, କର୍ମ ଏବଂ ପରିବାରର ଅଟେ।
ଏହି ସ୍ମୃତି ଦ୍ୱାରା ପ୍ରତି ପାଦରେ ଆଗକୁ ବଢ଼ିଚାଲ। ପୁରୁଷାର୍ଥର ଗତି ସର୍ବଦା ତୀବ୍ରବେଗୀ ହେଉ। ଉଡ଼ିବାର ସ୍ଥିତି ସର୍ବଦା ମାୟାଜିତ୍ ଏବଂ ନିର୍ବନ୍ଧନ କରିଦେବ। ଯେବେ କି ବାବାଙ୍କୁ ନିଜର କରିଦେଇଛ, ତେବେ ଆଉ କ'ଣ ବାକି ରହିଲା? କେବଳ ଜଣେ ହିଁ ତୁମର ନା? ସେହି ଜଣଙ୍କ ଭିତରେ ହିଁ ସବୁକିଛି ସମାହିତ ଅଛି। ଜଣଙ୍କର ସ୍ମୃତିରେ ଏକାଭଳି ସ୍ଥିତିର ସ୍ଥିତ ହେବା ଦ୍ୱାରା ଶାନ୍ତି, ଶକ୍ତି ଏବଂ ସୁଖର ଅନୁଭୂତି ହେବାକୁ ଲାଗିବ। ଯେଉଁଠି ଜଣେ ହିଁ ବୁଦ୍ଧିରେ ଅଛନ୍ତି, ସେଠାରେ ସ୍ଥିତି ମଧ୍ୟ ପ୍ରଥମ ନମ୍ବରରେ ରହିବ। ତେଣୁ ସମସ୍ତେ ନମ୍ବର ୱାନ୍ ଅଟ ନା? ତେବେ ଜଣକୁ ମନେ ପକାଇବା ସହଜ ନା ଅନେକକୁ ମନେ ପକାଇବା ସହଜ? ବାବା କେବଳ ଏହି ଅଭ୍ୟାସ କରାଉଛନ୍ତି, ଆଉ କିଛି ନୁହେଁ। 10ଟି ଜିନିଷ ଉଠାଇବା ସହଜ ନା ଗୋଟିଏ ଜିନିଷ ଉଠାଇବା ସହଜ? ତେଣୁ ବୁଦ୍ଧି ଦ୍ୱାରା ଜଣଙ୍କର ସ୍ମୃତିକୁ ଧାରଣ କରିବା ବହୁତ ସହଜ। ଲକ୍ଷ୍ୟ ତ ସମସ୍ତଙ୍କର ବହୁତ ଭଲ ରହିଛି। ତେଣୁ ଲକ୍ଷ୍ୟ ଭଲ ଥିବ, ଲକ୍ଷଣ ମଧ୍ୟ ଭଲ ହେବାକୁ ଲାଗିବ। ଆଚ୍ଛା। ବରଦାନ: ଦିନଚର୍ଯ୍ୟାକୁ ସେଟିଂ ଅର୍ଥାତ୍ ନିର୍ଦ୍ଧାରିତ କରିବା ଏବଂ ବାବାଙ୍କର ସଙ୍ଗ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଭାବେ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବିସ୍ତାର: ଦୁନିଆରେ ଯେଉଁମାନେ ମହାନ ବ୍ୟକ୍ତି ଅଟନ୍ତି, ସେମାନଙ୍କର ଦିନଚର୍ଯ୍ୟା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। କୌଣସି ବି କାର୍ଯ୍ୟ ସଠିକ୍ ଭାବରେ ସେତେବେଳେ ହୋଇପାରିବ, ଯେତେବେଳେ ଦିନଚର୍ଯ୍ୟାରେ ସେଟିଂ ହୋଇଥିବ। ଦିନଚର୍ଯ୍ୟାର ସେଟିଂ ଦ୍ୱାରା ସମୟ, ଶକ୍ତି ସବୁକିଛି ବଞ୍ଚିଯାଏ। ଗୋଟିଏ ବ୍ୟକ୍ତି 10ଟି କାର୍ଯ୍ୟ କରିପାରେ, ତେବେ ତୁମେ ବିଶ୍ୱ କଲ୍ୟାଣକାରୀ ଦାୟିତ୍ୱ ସମ୍ପନ୍ନ ଆତ୍ମାମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଦିନଚର୍ଯ୍ୟାକୁ ସେଟ୍ କର ଏବଂ ବାବାଙ୍କ ସାଥିରେ ସଦାସର୍ବଦା ଯୁଗଳ ରୂପରେ ରୁହ। ହଜାର ଭୁଜାବାଲା ବାବା ତୁମ ସାଥିରେ ଅଛନ୍ତି। ତେଣୁ ତୁମେମାନେ ଗୋଟିଏ କାର୍ଯ୍ୟ କରିବା ପରିବର୍ତ୍ତେ ହଜାର କାର୍ଯ୍ୟ ସଠିକ୍ ଭାବରେ କରିପାରିବ। ସ୍ଲୋଗାନ: ସର୍ବ ଆତ୍ମାମାନଙ୍କ ପ୍ରତି ଶୁଦ୍ଧ ସଂକଳ୍ପ କରିବା ହିଁ ବରଦାନୀ ମୂରତ ହେବା। ଓମ୍ ଶାନ୍ତି। ସ୍ୱମାନ: ମୁଁ ମାୟାଜିତ ଜଗତଜିତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, କୌଣସି ବ୍ୟକ୍ତି ଦ୍ୱାରା ବା କୌଣସି ପରିସ୍ଥିତି ଦ୍ୱାରା ଆସିଥିବା ସମସ୍ୟାଗୁଡ଼ିକ ବାସ୍ତବରେ ନିଜର ଦୁର୍ବଳତାର ହିଁ କାରଣ ଅଟେ। ଦ୍ୱିତୀୟ ନମ୍ବର, ଯେଉଁଠାରେ ଦୁର୍ବଳତା ରହିଛି, ସେଠାରେ ବ୍ୟକ୍ତି ଦ୍ୱାରା, ପରିସ୍ଥିତି ବା ବାତାବରଣ ଦ୍ୱାରା ସମସ୍ୟା ଆକ୍ରମଣ କରିଥାଏ। ତୃତୀୟ ନମ୍ବର, ଯେପରି ସଂକଳ୍ପ ହେବ ସେହିପରି କର୍ମ ହେବ। ତେଣୁ ସଦାସର୍ବଦା ଶ୍ରେଷ୍ଠ ସ୍ଥିତି ଦ୍ୱାରା ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହୁଥିବା ଆତ୍ମା ଅଟ।
ଓ ସ୍ନେହୀ ବ୍ରହ୍ମା ବାବା, ହେ ପରମ।